They are collecting money. ହଜାର ହଜାର ଏକର ନେଉଛନ୍ତି ୱାକଫ ବୋର୍ଡ ଭଳିଆ, that I have told. ଏଠି କୋଉଠି ଚନ୍ଦନପୁର ଏରିଆରେ, ଅନ୍ୟତ୍ର ବି ନେଇଛନ୍ତି ଏବଂ ସେ ସେଇଭଳି ଲୋକଙ୍କୁ କରିଛନ୍ତି। ତାଙ୍କ ପଲିସି କ'ଣ? ତାଙ୍କର ଜଣେ ଭଦ୍ରଲୋକ କୋଟିପତି ଆମେରିକାର, ତା ନାଁ ହେଉଛି ଅମୋଘ ଲୀଳା ଦାସ। 100ଟା ଖଣ୍ଡ କରିଛନ୍ତି, ଭିଡିଓ କରିକି ୟୁଟ୍ୟୁବରେ ଛାଡ଼ିଛନ୍ତି ସବୁ ତାଙ୍କର ସବୁ ସେଥିରେ ଧରା ପଡ଼ିଯାଇଛନ୍ତି। ହାଉଏଭର, ଆମେ ତ ଏଡ଼େ ବଡ଼ ସଂଗ୍ରାମ କରି କିଛି ଶକ୍ତି ନଷ୍ଟ କରିବା ନାହିଁ। ଆଉ ସେଠି ଗଜପତି ହୁଅନ୍ତୁ କି ମନ୍ଦିର ପ୍ରଶାସନ ହଉ, ସେମାନେ ସବୁ ସାବଧାନ ହେବା ଦରକାର। ଏବଂ ଏଭଳି ଭାବରେ ମୁଁ ବର୍ତ୍ତମାନ ଆଜି ଭୁଲିଗଲି କହିବା ପାଇଁ, ମୁଁ କହିବି ବର୍ତ୍ତମାନ ଇଏ ମନ୍ଦିର ପ୍ରଶାସନ ଅଣ୍ଡରରେ ଓଡ଼ିଶାର ଏବଂ ବାହାରର ସବୁ ଜଗନ୍ନାଥ ମନ୍ଦିର ଆସିବ। ପୁରୀର ପୂଜା ପଣ୍ଡାମାନେ ସେମାନେ ପ୍ରତ୍ୟେକ ମନ୍ଦିରରେ ଯାଇକିରି ପୂଜା କରିବେ, ପୂଜା ପଣ୍ଡା ପୂଜା କରିବେ। ପୁରୀର ଲକ୍ଷ୍ମୀଙ୍କର ରୋଷଘରର ଯେଉଁମାନେ ପାଚକ, ସେମାନେ ମଧ୍ୟ ଏଇ ସବୁ ମନ୍ଦିର ଗୁଡ଼ାକରେ, ଅନ୍ୟମାନେ ରହିପାରିବେନି। ଯେଉଁମାନେ ପାରମ୍ପରିକ ଭାବରେ ହଜାର ହଜାର ବର୍ଷ ଧରି ଜଗନ୍ନାଥଙ୍କର ସେବା ପୂଜା କରି ଆସିଛନ୍ତି, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଆସିଛନ୍ତି, ନୈବେଦ୍ୟ ଦେଇ ଆସିଛନ୍ତି, ସେଇମାନେ ବର୍ତ୍ତମାନ ଯେ ଆଜି ଏବେ ମନ୍ଦିର କରିବ, ସେ ମନ୍ଦିରରେ ତାଙ୍କୁ ହିଁ ନିଯୁକ୍ତ କରିବ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ and I want this must be executed. ଯୋଉ ପିଲାଟି ଚାହିଁବ ଟିକେ ବଦମାସି କରିବା ପାଇଁ ବା ତାର କିଛି ମନରେ ଇଏ, ସେ ଘରେ କ'ଣ କହିବ? ବାପା, ମୁଁ ଟିକେ ଯିବି ଫୁଟବଲ ଖେଳିବାକୁ, ମୋ ସବୁ ସାଙ୍ଗମାନେ ଯାଉଛନ୍ତି। ବାପା କହିବେ, ହଁ, ପିଲା ତ କହିକି ଯାଉଛି, ଆଉ ଏଇଠି ଯିବ ଫୁଟବଲ ଖେଳିବ, ଆଉ ଭଲ ପିଲାଟେ, ମୋରି ପୁଅ ତ, ଆଉ କ'ଣ ସେ ଖରାପ ହବ? ଇଏ ସେଇଭଳିଆ କଥା। ସେମାନେ ଯେଉଁ ଉଦ୍ଦେଶ୍ୟରେ ଗଢ଼ିଛନ୍ତି, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏଭଳି କରିବେ। ଯିଏ ଆମର ଗଜପତି ଅତି ସରଳ ଲୋକ, ସେ ଭଦ୍ର ଭାବରେ କହିଲେ, ମାନିଲେନି ଏମାନେ, ନ ମାନିଲେ। ଏବଂ ମୁଁ ମଧ୍ୟ, ମତେ ବି କାଲି ବି ଶଙ୍କରାଚାର୍ଯ୍ୟ କହିଲେ ଯେ ଆପଣ ସେ ଲୋକଙ୍କୁ ଆଉ ଗାଳି ଦିଅନ୍ତୁନି, ବରଂ ଆମେ ବର୍ତ୍ତମାନ ଦେଖିବା ଆମର ହିନ୍ଦୁମାନଙ୍କୁ କହିବା ଯେ ତୁମେ ଆଉ ତାଙ୍କ ପାଖରେ ଯାଇକି ପିଜା ବର୍ଗରକୁ ମହାପ୍ରସାଦ ଆକାରରେ ଖାଅନି। ସେ କେତେ ନ କରୁଛନ୍ତି କରନ୍ତୁ। If all Hindus will be united and be non cooperative with ISKCON, ସେ ଆପେ ଆପେ ମରିଯିବେ। ତେଣୁ ଡାଳଟାକୁ କାଟିଦେଲେ, ଖରାପ ଡାଳଟାକୁ, ଆଉ ତ ଗଛରେ ଆଉ ତ ସେ ପୋକଟା ରହିବନି ନା। ତେଣୁ let us cut it. ସେଟା ଗୋଟେ ଭୟଙ୍କର ଆନ୍ତର୍ଜାତିକ ଚକ୍ରାନ୍ତ। ସେମାନେ ଦେଖିଲେ ଯେ ଏଠି ଗୋଟେ ଅଟୋରେ ନିମ୍ବ ଗଛର ପତ୍ର ଯାଉଥିଲା 2015 ମସିହାରେ। ଲୋକ ସାଙ୍ଗେ ସାଙ୍ଗେ ମୁରୁଜ ପକେଇ, ଶାଢ଼ୀ ପକେଇ, ଟଙ୍କା ପଇସା ଦେଇ ଗଦେଇ ଦେଇଗଲେ। ସେ ଅଟୋବାଲା ପାଇଗଲା ସେଇଠି 5000 ଟଙ୍କା। ଇଏ ହେଉଛି ଦେଶ ଯୋଉଠି ଠାକୁରଙ୍କ ନାଁରେ ଲୋକ ପଇସା ଦେଇଦେବେ। ସେ ଯୋଉଠା ହଉ, ଯୋଉ ଠାକୁର ହୁଅନ୍ତୁ, ସେ ଚାନ୍ଦମିଆ ହଉ କି ନନମିଆ ହଉ, ଯିଏ ବି ହଉ। ତେଣୁ ଏଠି ଯେତେବେଳେ ଲୋକଙ୍କର ମନୋଭାବଟା ହଉଛି ଯେ ଆମେ ଖାଲି ଠାକୁରଙ୍କ ପାଇବା ପାଇଁ, ମାନେ ଦିଅଲ ଟଙ୍କାଟେ ପକେଇକି ଠାକୁରଙ୍କୁ ଆମେ 100 ଟଙ୍କା ନେଇଯିବା, ଯଦି ଏଇଭଳି ମନୋଭାବରେ ଲୋକ ଯିବେ, ତାକୁ ସେମାନେ ଫାଇଦା ନେଉଛନ୍ତି। They are collecting money. ହଜାର ହଜାର ଏକର ନେଉଛନ୍ତି ୱାକଫ ବୋର୍ଡ ଭଳିଆ, that I have told. ଏଠି କୋଉଠି ଚନ୍ଦନପୁର ଏରିଆରେ, ଅନ୍ୟତ୍ର ବି ନେଇଛନ୍ତି ଏବଂ ସେ ସେଇଭଳି ଲୋକଙ୍କୁ କରିଛନ୍ତି। ତାଙ୍କ ପଲିସି କ'ଣ? ତାଙ୍କର ଜଣେ ଭଦ୍ରଲୋକ କୋଟିପତି ଆମେରିକାର, ତା ନାଁ ହେଉଛି ଅମୋଘ ଲୀଳା।